ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ଶବ୍ଦିତା ନମସ୍ତସ୍ୟେ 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 ନମୋ ନମଃ। ଆଜି ମହାଷ୍ଟମୀ ଆଉ ଢାକ୍ ବାଜା ବିନା ମାଙ୍କର ପୂଜା ଏକ ପ୍ରକାରର ଅଧୁରା। ଦୁର୍ଗା ପୂଜାରେ ଢାକ୍ ବାଜାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି ଆଉ ଢାକ୍ ବା ଡାକ୍ ବାଦ୍ୟ ବା ଘଣ୍ଟାର ତାଳେ ତାଳେ ମାଙ୍କର ଆରାଧନା କରାଯାଏ। ବିଶେଷ କରିକି ଆଳତି ସମୟରେ ଡାକ୍ ବାଜା ନିହାତି ଆବଶ୍ୟକ। ତେବେ ଡାକିଙ୍କର ଢାକ୍ ବଜାର ତାଳେ ତାଳେ ମାଟି ପାତ୍ରରେ ନଡ଼ିଆ କତା ଏବଂ ସୁଣା ଦେଇ ମାଙ୍କର ସମ୍ମୁଖରେ ସ୍ୱତନ୍ତ୍ର ଆଳତି କରନ୍ତି ଶ୍ରଦ୍ଧାଳୁ। ବିଶେଷ କରି ମାଲକାନଗିରି ଜିଲ୍ଲାର ଗ୍ରାମାଞ୍ଚଳରେ ଆଜି ବି ଏହି ବିରଳ ପରମ୍ପରା ଦେଖିବାକୁ ମିଳେ। ମାଲକାନଗିରି ଜିଲ୍ଲା MV 19 ଗାଁରେ ପଶ୍ଚିମବଙ୍ଗର ଏକ 7 ଜଣିଆ ଡାକି ଦଳ ଏବେ ଅଞ୍ଚଳରେ ବେଶ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅଧିକ ଚର୍ଚ୍ଚା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆଜି ମହାଷ୍ଟମୀ, ମାଙ୍କର ପୂଜା ମଧ୍ୟ ଚାଲିଥିବ। ଏସବୁ ଭିତରେ ଯେଉଁ ଡାକ ବାଜାର କଥା ସାମ୍ନାକୁ ଆସେ, ସେତେବେଳେ ମାଲକାନଗିରି ଚର୍ଚ୍ଚାକୁ ଆସୁଛି। କେମିତି ଦେଖୁଛନ୍ତି ଏ ବାଦ୍ୟଯନ୍ତ୍ର ପରମ୍ପରା, ତା ସହିତ ସେଠିକାର ପୂଜାକୁ?
ନିଶ୍ଚିତ ଭାବରେ ଅବିନାଶ, ଆପଣ ଜାଣିଥିବେ ସହରାଞ୍ଚଳରେ ଦୁର୍ଗା ପୂଜା ଆପଣ ଦେଖିଥିବେ, ବିଭିନ୍ନ ପଣ୍ଡାଲ ଆମେ ଦେଖେଇଥିବୁ। ତେବେ ଏହାରି ଭିତରେ ଆମେ ଗ୍ରାମାଞ୍ଚଳର ଚିତ୍ର ଦେଖାଉଛୁ। ଗ୍ରାମାଞ୍ଚଳରେ କେମିତି ପ୍ରକୃତରେ ଉତ୍ସାହ ରହିଛି ଦୁର୍ଗା ପୂଜାକୁ ନେଇ ଆପଣ ଦେଖିପାରୁଥିବେ। ପଶ୍ଚିମବଙ୍ଗରୁ ଢାକ ବାଜା ଆସିଛି ଏଠାରେ ଆପଣ ଦେଖିପାରୁଥିବେ। ଉତ୍ତର 24 ପରଗନା ଜିଲ୍ଲାର ଯେଉଁ ମସଲନ୍ଦପୁର ଗାଁ ରହିଛି, ମସଲନ୍ଦପୁର ଗାଁର ମହାପ୍ରଭୁ ଢାକି ସମ୍ପ୍ରଦାୟର 7 ଜଣ ଢାକି ଦଳ ଆସିଛନ୍ତି MV 19 ଗାଁରେ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ହେଉଛି ବଙ୍ଗୀୟ ପରମ୍ପରାର ଚିତ୍ର ଆପଣ ଦେଖୁଛନ୍ତି। ବଙ୍ଗୀୟ ପରମ୍ପରାରେ ଯେଉଁ ଢାକ ବାଦ୍ୟର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ମାଙ୍କ ସାମ୍ନାରେ ଯେତେବେଳେ ମାଙ୍କ ଆରାଧନା କରାଯାଏ, ମାଙ୍କ ଆଳତି କରାଯାଏ, ସେହି ସମୟରେ ଏଇ ଢାକ ବାଦ୍ୟ ସବୁ ବଜାଯାଏ।
ଆଜି ମହାମାୟାଙ୍କର ମହାଷ୍ଟମୀ।
ଏବଂ ବିଶେଷ କରି ପଶ୍ଚିମବଙ୍ଗର ଯେତେବେଳେ ଢାକର କଥା ଆସେ, ସେତେବେଳେ ଚିତ୍ର ଆପଣ ଦେଖିପାରୁଥିବେ। ଏ ହେଉଛି ପଶ୍ଚିମବଙ୍ଗର ସେଇ ମସଲନ୍ଦପୁର ମହାପ୍ରଭୁ ଢାକ ସମ୍ପ୍ରଦାୟର ଯେଉଁ ତମାମ ଢାକି ମାନେ ରହିଛନ୍ତି, ସେମାନଙ୍କର ଆପଣ ଚିତ୍ର ଦେଖିପାରୁଛନ୍ତି MV 19 ଗାଁର। ଆଚ୍ଛା, ଏ ବର୍ଷ କିଛି ନିଆରା ଆପଣ କରିଛନ୍ତି କଣ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଠି ବଙ୍ଗୀୟ ରୀତିରିବାଜ ଅନୁସାରେ ପୂଜା ଅର୍ଚ୍ଚନା ମାଙ୍କ ଠାରେ କରାଯାଉଛି। ଏଠି କଲିକତାର ଠାରୁ ମହାପ୍ରଭୁ ସମ୍ପ୍ରଦାୟରୁ ଆସିଥିବା 7 ଜଣଙ୍କର ଗୋଟେ ଟିମ୍ ପୂଜା ଅର୍ଚ୍ଚନା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଅବିନାଶ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଆୟୋଜକ ରହିଛନ୍ତି, କମିଟି ସଦସ୍ୟ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏହାର ଭିତରେ ଆମେ ଚେଷ୍ଟା କରିବା କିଛି ଢାକି ଯେଉଁମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। अच्छा, आप लोग मसलंदपुर से आए हैं और दुर्गा पूजा में तो कोलकाता में बहुत अच्छा पूजा होता है, आप लोग उड़ीसा में आए हैं।
हम लोग कलकत्ता से आया है। हम लोग ये जो ढाकी वाला देख रहे हैं, यहाँ पे हम 7 लोग हैं। तो 2 ढाक है, एक ढोल है, एक कासर है और 3 बांसी फ्लूट है। तो हम कलकत्ता से बहुत बड़ा फेस्टिवल होता है, लेकिन यहाँ पे उड़ीसा में हम लोग यहाँ पे आके, यहाँ पे जो लोग हैं, ये लोग हमको आमंत्रित करके यहाँ पे ले आए हैं। जो ढाक ढोल बासी का जो सम्मेलन का जो टीम है, ये हमारा उड़ीसा में एक आके बाजा है। तो ये भी दुर्गा पूजा यहाँ पे फेस्टिवल होता है, गाँव है लेकिन खूब फेस्टिवल।
ଭାବରେ ଅବିନାଶ ଶୁଣୁଥିଲେ ପ୍ରତିକ୍ରିୟା। ପେଟ ପାଟଣା ପାଇଁ କଲିକତା ଛାଡ଼ି ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାରେ ଆସି ସେମାନେ ଢାକ ବାଜା ବଜାଉଛନ୍ତି। क्या कहना चाहेंगे, आप लोग का जो टीम का नाम क्या है, आप लोग उड़ीसा में आके बजा रहे हैं?
আমরা সেই পশ্চিমবাংলার কলকাতা থেকে মসলন্দপুর, উত্তর 24 পরগনা, আমাদের ঢাকঢোল মহাপ্রভু ঢাকি সম্প্রদায়। আমরা এই আমাদের ব্যবসা, আমরা সারা ভারতবর্ষে এই কাজ করে আমরা থাকি, আমরা এই আমাদের রুজি রোজগার।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ହେଉଛି ଢାକି ସମ୍ପ୍ରଦାୟର ଢାକି ମାନେ ମହାପ୍ରଭୁ ଢାକି ସମ୍ପ୍ରଦାୟର ଢାକି ଆସିଛନ୍ତି ଓଡ଼ିଶାକୁ। କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ମା, କହିବେ କି ଆପଣ ଏ ଯୋଉ ମା ଦୁର୍ଗାଙ୍କ ନିକଟରେ ଆରାଧନା କରନ୍ତି, ମାଙ୍କ ନିକଟରେ କଣ ସବୁ ପ୍ରାର୍ଥନା କରନ୍ତି ଆପଣମାନେ?
ଆମେ ପ୍ରାର୍ଥନା କରୁ ମାଙ୍କ ନିକଟରେ। ମା ହେଉଛି ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ। ମାଙ୍କ ପାଖରେ ଆମର ପ୍ରାର୍ଥନା, ଆମ ଗାଁର, ଆମ ଜିଲ୍ଲାର, ଆମ ଦେଶର ମଙ୍ଗଳ କରନ୍ତୁ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ପୂଜା କରୁଛି। ଆଜି ହେଉଛି ମହାଅଷ୍ଟମୀ, ମାଙ୍କର ମହାଅଷ୍ଟମୀ ସରିଗଲା। ଆମେ ଧୂପ ଧୂଣା ସାଙ୍ଗରେ ମା ଭଉଣୀମାନେ ସବୁଦିନ ଆରତି କରୁଛୁ।
ନିଶ୍ଚିତ ଭାବରେ ଅବିନାଶ, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖୁଛନ୍ତି ପଶ୍ଚିମ ବଙ୍ଗଳାରେ ବିଶେଷ କରି ଯୋଉ ଚିତ୍ର ଦେଖିବାକୁ ମିଳିଥାଏ ସେଇ ଚିତ୍ର ବର୍ତ୍ତମାନ ମାଲକାନଗିରି ବିଶେଷ କରି ଗ୍ରାମାଞ୍ଚଳରେ କେମିତି ଦୁର୍ଗା ପୂଜାକୁ ନେଇ ଉତ୍ସାହ ରହିଛି, ଏଇ ଚିତ୍ର ଦେଖିଲେ ଆପଣ ସ୍ପଷ୍ଟ ଭାବେ ଅନୁମାନ।
ନିଶ୍ଚୟ ଦେବବ୍ରତ, ଢାକ୍ ବାଜାର ତାଳେ ତାଳେ ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି ମାଙ୍କ ଆଗରେ ଆଉ ଆଶିଷ ଭିକ୍ଷା କରୁଛନ୍ତି ଏ ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କ ନିକଟରୁ।
କେମିତି ବଙ୍ଗୀୟ ପରମ୍ପରା କିମ୍ବା ଦୁର୍ଗା ପୂଜାରେ ଢାକ ବାଦ୍ୟର କ'ଣ ସବୁ ସ୍ୱତନ୍ତ୍ରତା ରହିଛି, ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ।
ଅନେକ ଅନେକ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆପଣ MV 19 ଗାଁରୁ ଏଭଳି ଚିତ୍ର ଆମକୁ ପ୍ରଦାନ କରୁଥିଲେ।